ତ hi friends, welcome to our channel My Study Houseରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ +2, arts, science, commerce, vocational result ବର୍ତ୍ତମାନ ବାହାରି ସାରିଛି ପିଲାମାନେ। ଆଉ କିଛି ଦିନ ଗଲା ପରେ +3ର ମଧ୍ୟ ଡେଟ୍ ଆନାଉନ୍ସମେଣ୍ଟ ହେଇଯିବ ଅନଲାଇନ୍ କରିବାର। ତ +3 ଆଡ଼ମିସନ୍ 2023 ଅନଲାଇନ୍ ଆପ୍ଲାଏ ପାଇଁ କେତେ ଟଙ୍କା ଲାଗିବ ଉଭୟ ST ଓ SC ଓ ଜେନେରାଲ ପାଇଁ? ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ସେମ୍ସ ଓଡ଼ିଶା ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ। ତ ମୁଁ ସେଇ ପେଜ୍ଟିକୁ ନେଇଯାଉଛି, ଯେଉଁଥିରେ କମନ୍ ଆପ୍ଲିକେସନ୍ ଫର୍ମର ଫିସ୍ ଦେଇଦେଇଛି। ତ ଫ୍ରେଣ୍ଡସ୍, ଏଠାରେ ତୁମେ ଦେଖିପାରୁଥିବ, "The CAP fees for general applicants is Rs 275 and for ST SC applicants is Rs 175." ତ ପିଲାମାନେ, ଏଠାରେ ଜେନେରାଲ କ୍ୟାଟାଗୋରୀଙ୍କ ପାଇଁ 275 ଟଙ୍କା ଆଉ ST SC କ୍ୟାଟାଗୋରୀଙ୍କ ପାଇଁ 175 ଟଙ୍କା ନା କମନ୍ ଆପ୍ଲିକେସନ୍ର ଫିସ୍ ନିଆଯାଉଛି। ଯେତେବେଳେ ତୁମେମାନେ ଅନଲାଇନ୍ କରିବ +3 ପାଇଁ, ତ ସେତେବେଳେ ST SC କ୍ୟାଟାଗୋରୀଙ୍କ ପାଇଁ 175 ଟଙ୍କା ଆଉ ଜେନେରାଲ ପିଲାମାନଙ୍କ ପାଇଁ 250 ଟଙ୍କା ନିଆଯିବ। ତ thank you friend. Video ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ସେୟାର ନିହାତି କରିଦେବେ।